ବରଯାତ୍ରୀ ଆସି ଶବ ହେଇ ଫେରିଲେ, ପୋଖରୀ ଭିତରେ ପଶିଲା କାର, 5 ମୃତ। ଢେଙ୍କାନାଳ ସଦର ଥାନା ଇନ୍ଦିପୁର ଛାଟିଆ ଗାଁରେ ଦୁର୍ଘଟଣା। ସେପଟେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ରଜିଆ ନିକଟରେ ଗଛକୁ ପିଟିଲା ଥାର୍, 3 ମୃତ। ମୌସୁମୀ ବର୍ଷା ଓ ବନ୍ୟାରେ ବେହାଲ ଆସାମ। ବନ୍ୟାରେ ବର୍ତ୍ତମାନ ସୁଦ୍ଧା 50 ଜଣଙ୍କ ମୃତ୍ୟୁ, 100ରୁ ଅଧିକ ନିଖୋଜ। 16ଟି ଜିଲ୍ଲାରେ 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। କେବଳ ଶିବସାଗର ଜିଲ୍ଲାରେ 3,06,000 ପ୍ରଭାବିତ। ରାଜ୍ୟରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି। ପ୍ରଶ୍ନପତ୍ର ଲିକ୍, ଦିଆଯିବ କଠୋର ଦଣ୍ଡ। ସୋସିଆଲ ମିଡିଆ ପୋଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୂଚନା। କଠୋର ଦଣ୍ଡ ସୁନିଶ୍ଚିତ କରିବାକୁ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ ପାଇଁ ନିଷ୍ପତ୍ତି। ଅତ୍ୟାବଶ୍ୟକୀୟ ପଦକ୍ଷେପ ନେବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିଲେ କଦାପି ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଲେ ମୋଦି। ରଥ ଭଳି ବର୍ଷାରେ ଭିଜିବ ବାହୁଡ଼ା ଯାତ୍ରା। ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 2 ଦିନ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ସେପଟେ ବଢ଼ୁଛି ହୀରାକୁଦ ଜଳସ୍ତର। 16ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ଫେରିବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଶେଷ ଦର୍ଶନ। ଶରଧାବାଲିରେ ଲାଗିଛି ଭକ୍ତଙ୍କ ଅସମ୍ଭାଳ ଭିଡ଼। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ହରାରେଠାରେ ଜିମ୍ବାୱେ ବିପକ୍ଷରେ ପ୍ରଥମ ଟି-20 ଖେଳିବ ଭାରତୀୟ ଦଳ। ଶ୍ରେୟସଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ପରାଜୟ ଭୁଲି ବିଜୟ ଲକ୍ଷ୍ୟରେ ଭାରତ। ନଜରରେ 15 ବର୍ଷୀୟ ବିସ୍ଫୋରକ ଓପନର ବୈଭବ। ଆଜିଠୁ ରାଜ୍ୟଗୋଷ୍ଠୀ କ୍ରୀଡ଼ା ମହାକୁମ୍ଭ। ସ୍କଟଲ୍ୟାଣ୍ଡ ଗ୍ଲାସ୍ଗୋରେ ପାରା ସ୍ପୋର୍ଟସ ସମେତ 13ଟି କ୍ରୀଡ଼ା ବିଭାଗରେ 74ଟି ଦେଶ ସାମିଲ। ଭାଗ ନେଉଛନ୍ତି ପ୍ରାୟ 3000 ଆଥଲେଟ୍। ଭାରତୀୟ ଦଳର ଅଛନ୍ତି ମୋଟ 125 ଜଣ ଆଥଲେଟ୍।